ସୀମାନ୍ତରେ ହେଲା ଭୟଙ୍କର ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ଖଞ୍ଜି ମୃତ୍ୟୁର ତାଣ୍ଡବ କଲେ ମାଓବାଦୀ। ହେଲେ ଦୁଃଖର ବିଷୟ, ସେହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଛନ୍ତି। ଯବାନ ଜଣକ ଜଣେ ଓଡ଼ିଆ ପୁଅ। ତାଙ୍କ ସହ ଅନ୍ୟ ତିନି ଯବାନ ଥିବାବେଳେ ସେମାନେ ଏହି ବିସ୍ଫୋରଣରେ ଗୁରୁତର ହୋଇଥିବା ସୂଚନା ରହିଛି। ଅନ୍ୟ ସାଥୀ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯବାନଙ୍କ ସହ ସହିଦ ଯବାନଙ୍କ ମର ଶରୀରକୁ ଉଦ୍ଧାର କରିଛନ୍ତି। ଓଡ଼ିଆ ପୁଅ ସହିଦ ହେବାକୁ ନେଇ ଖବର ପ୍ରସାରଣ ପରେ ଯବାନଙ୍କ କ୍ୟାମ୍ପରେ ଶୋକର ଛାୟା ଖେଳିଯାଇଛି। ତେବେ ଇଟାର ଜବାବ ଖୁବ୍ ଶୀଘ୍ର ପଥରରେ ଦିଆଯିବ ବୋଲି କହିଛନ୍ତି ସେନା ଅଧିକାରୀ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଡିଆରଜି ଯବାନ ସହିଦ ହୋଇଥିବା ବେଳେ ତିନି ଜଣ ସାଥୀ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସହିଦ ଡିଆରଜି ଯବାନ ହେଉଛନ୍ତି ଦିନେଶ ନାଗ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଏହି ବିସ୍ଫୋରଣ କରିଛନ୍ତି। ତେବେ ଆଖପାଖ ଅଞ୍ଚଳରେ ସେନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜୋରଦାରରେ ଚାଲିଛି ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ଉପରେ କଡ଼ା ନଜର ରଖିଛି ସେନା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ଆକ୍ସନ ନିଆଯିବ ବୋଲି ସେନା ଅଧିକାରୀ ସ୍ପଷ୍ଟ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।